ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆପଣମାନଙ୍କୁ ଓଡ଼ିଆ ଜିକେ ଗ୍ୟାଲେକ୍ସି ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡିଓରେ ଆମେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ସମ୍ବନ୍ଧୀୟ 20ଟି ବଛା ବଛା ପ୍ରଶ୍ନ ଏବଂ ତାର ଉତ୍ତର ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଡକ୍ଟର ବି ଆର୍ ଆମ୍ବେଦକର କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 14 ଏପ୍ରିଲ 1891। ତେବେ ଡକ୍ଟର ବି ଆର୍ ଆମ୍ବେଦକର ଏପ୍ରିଲ ମାସ 14 ତାରିଖ 1891 ମସିହାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ବି ଆର୍ ଆମ୍ବେଦକର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ମଧ୍ୟପ୍ରଦେଶ। ତେବେ ଡକ୍ଟର ବି ଆର୍ ଆମ୍ବେଦକର ମଧ୍ୟପ୍ରଦେଶର ମହୋଉଠାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପତ୍ନୀଙ୍କ ନାମ କଣ? ଉତ୍ତର, ରମାବାଇ। ତେବେ ଆମ୍ବେଦକରଙ୍କ ପତ୍ନୀଙ୍କ ନାମ ହେଉଛି ରମାବାଇ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଦେହାନ୍ତ ହୋଇଥିଲା? ଏହାର ଉତ୍ତରଟି ହେଉଛି 6 ଡିସେମ୍ବର 1956। ତେବେ ଡିସେମ୍ବର ମାସ 6 ତାରିଖ 1956 ମସିହାରେ 65 ବର୍ଷ ବୟସରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଦେହାନ୍ତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପିତାଙ୍କ ନାମ କଣ? ଉତ୍ତର, ରାମଜୀ ମଲୋଜୀ ସକପଲ। ସେ ଜଣେ ଆର୍ମି ଅଫିସର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ବି ଆର୍ ଆମ୍ବେଦକରଙ୍କ ମାତାଙ୍କ ନାମ କଣ? ଏହାର ଉତ୍ତରଟି ହେଉଛି ଭୀମାବାଇ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ବି ଆର୍ ଆମ୍ବେଦକର କେଉଁ ମସିହାରେ ବିବାହ କରିଥିଲେ? ଉତ୍ତର, 1906। ତେବେ ଡକ୍ଟର ବି ଆର୍ ଆମ୍ବେଦକର 1906 ମସିହାରେ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ବି ଆର୍ ଆମ୍ବେଦକର କେଉଁ ମସିହାରେ ମାଟ୍ରିକ ପାସ୍ କରିଥିଲେ? ଏହାର ଉତ୍ତରଟି ହେଉଛି 1907। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଡକ୍ଟର ବି ଆର୍ ଆମ୍ବେଦକର ଏମଏ ପାସ୍ କରିଥିଲେ? ଉତ୍ତର, ଜୁନ 1915। ତେବେ ଜୁନ ମାସ 1915 ମସିହାରେ ୟୁନିଭର୍ସିଟି ଅଫ ମୁମ୍ବାଇରେ ଡକ୍ଟର ବି ଆର୍ ଆମ୍ବେଦକର ଏମଏ ପାସ୍ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ବି ଆର୍ ଆମ୍ବେଦକର କେଉଁ ଜାତିରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ମହାର। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଡାକ ନାମ କଣ ଥିଲା? ଏହାର ଉତ୍ତରଟି ହେଉଛି ବାବାସାହେବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଡକ୍ଟର ବି ଆର୍ ଆମ୍ବେଦକର ଭାରତ ରତ୍ନ ପୁରସ୍କାରରେ ପୁରସ୍କୃତ ହୋଇଥିଲେ? ଏହାର ଉତ୍ତରଟି ହେଉଛି 1990। ତେବେ 1990 ମସିହାରେ ଡକ୍ଟର ଭୀମରାଓ ଆମ୍ବେଦକର ଭାରତ ରତ୍ନ ପୁରସ୍କାରରେ ପୁରସ୍କୃତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପୁରା ନାମ କଣ? ଏହାର ଉତ୍ତରଟି ହେଉଛି ବାବାସାହେବ ରାମଜୀ ରାଓ ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ କେଉଁ ନିଷ୍ପତ୍ତିକୁ ଆମ୍ବେଦକର ବିରୋଧ କରିଥିଲେ? ଉତ୍ତର, ନିମ୍ନ ଜାତିର ଲୋକଙ୍କୁ ହରିଜନ ବୋଲି ଡାକିବା। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ଆମ୍ବେଦକର ବାରିଷ୍ଟର ଅଧ୍ୟୟନ ପାଇଁ କେଉଁଠିକୁ ଯାଇଥିଲେ? ଉତ୍ତର, ଲଣ୍ଡନ। ପରବର୍ତ୍ତୀ ପ୍ରଶ୍ନ, ପ୍ରକାଶିତ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପତ୍ରିକାର ନାମ କଣ? ଏହାର ଉତ୍ତରଟି ହେଉଛି ମୂକନାୟକ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ଆମ୍ବେଦକର କେବେ ଆଇନ କଲେଜର ପ୍ରଫେସର ହୋଇଥିଲେ? ଉତ୍ତର, 1928 ମସିହା। ତେବେ ଡକ୍ଟର ବି ଆର୍ ଆମ୍ବେଦକର 1928 ମସିହାରେ ଆଇନ କଲେଜରେ ପ୍ରଫେସର ହେଲେ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ଆମ୍ବେଦକରଙ୍କ ସମାଧି ସ୍ଥଳର ନାମ କଣ? ଉତ୍ତର, ଚୈତ୍ୟଭୂମି। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ଆମ୍ବେଦକର କେବେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ଏହାର ଉତ୍ତରଟି ହେଉଛି 1956 ମସିହା। ତେବେ 1956 ମସିହାରେ ଡକ୍ଟର ଭୀମରାଓ ଆମ୍ବେଦକର ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଆଜିର ଶେଷ ପ୍ରଶ୍ନ, ଭାରତର ସମ୍ବିଧାନ କିଏ ଲେଖିଛନ୍ତି? ଏହାର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।